ମନରେଗା କାମରେ ଶ୍ରମିକ ବଦଳରେ ଲାଗୁଛି ଜେସିବି। ଜଗନ୍ନାଥ ପ୍ରସାଦ ବ୍ଲକର କାଦୁଆ ଗ୍ରାମ ପଞ୍ଚାୟତର ରଘୁନାଥପୁରଠାରୁ ବାସୁଦେବପୁର ରାସ୍ତାର ପୋଲ ନିର୍ମାଣରେ ଶ୍ରମିକ ବଦଳରେ କାର୍ଯ୍ୟ କରୁଛି ଜେସିବି ଓ ଟ୍ରାକ୍ଟର। ପୋଲର କାର୍ଯ୍ୟ ବହୁ ନିମ୍ନମାନର ହୋଇଥିବା ସହ କାର୍ଯ୍ୟର ଫଳକ ଏପର୍ଯ୍ୟନ୍ତ ଲାଗିନାହିଁ। ଆମ ପ୍ରତିନିଧି କାର୍ଯ୍ୟସ୍ଥଳକୁ ଯାଇ କାର୍ଯ୍ୟରତ ଥିବା ସୁପରଭାଇଜରଙ୍କୁ ପଚାରି ବୁଝି ଜାଣିବାକୁ ପାଇଥିଲେ କି ଜେଇ ରମେଶ ଚନ୍ଦ୍ର ଲେଙ୍କା କହିଛନ୍ତି, ଗାଡ଼ି ଲଗାଅ, ଫଳକ କିଛି ଆବଶ୍ୟକ ନାହିଁ। ଏହା ସହ ସ୍ଥାନୀୟ ସରପଞ୍ଚ ଏହି କାର୍ଯ୍ୟ ନିଜେ ଛଦ୍ମବେଶୀ କଣ୍ଟ୍ରାକ୍ଟର ସାଜି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଆମ ପ୍ରତିନିଧି ଜେଇ ରମେଶ ଚନ୍ଦ୍ର ଲେଙ୍କାଙ୍କ ସହ ଯୋଗାଯୋଗ କରିବା ପାଇଁ ବହୁଥର ଚେଷ୍ଟା କରିବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିଲା। ଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର ତୁରନ୍ତ ତଦନ୍ତ କରି ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଥିଲେ। ଏଥିପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ ଦଳ। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ report, STV Odia news.
Sir, ଆପଣଙ୍କ ପରିଚୟ?
Anup Panda, BDO, Jagannath.
Sir, NREGS କାମ ଚାଲିଛି ଆମର କାଦୁଆ ପଞ୍ଚାୟତରେ, ଗୋଟେ କଲଭର୍ଟ କାମ, ଯାହାର ଫଳକ ଲାଗିନି କିମ୍ବା କୌଣସି ଲେବର କାମ କରୁନାହାନ୍ତି, ମସିନରେ କାମ ହେଉଛି। ସେ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ବିଷୟରେ ତ ଅଭିଯୋଗ ମୁଁ ଆପଣଙ୍କଠୁ ଶୁଣିଲି, ମୁଁ ଅବଗତ ନଥିଲି ଉପରେ। ତ ଅଭିଯୋଗଟି ପାଇଲା ପରେ ମୁଁ ନିଶ୍ଚିନ୍ତ ଭାବରେ ଇନକ୍ୱାରି କରିବି। ଯେ କନସର୍ନ ଅଛନ୍ତି ଜେଇ ଆଉ ଏଇ, ତାଙ୍କୁ ଡାଇରେକ୍ସନ୍ ଦେବି, ଇନକ୍ୱାରି କରିବେ। ଯଦି କିଏ ଭୁଲ କରିଥିବ, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ଏହିପରି ବହୁତ ଥର ଅଭିଯୋଗ ଆସିଛି, ମସିନରେ କାମ ହେଉଛି। ଆଜି ପର୍ଯ୍ୟନ୍ତ କ'ଣ ପଦକ୍ଷେପ ଆପଣ ନେଇଛନ୍ତି?
ଦେଖନ୍ତୁ, ମୁଁ ତ ଏଇ ଗତ ସପ୍ତାହରେ ଜଏନ୍ କରିଛି, ମୋ ପାଖରେ ପ୍ରଥମ ଦିନ ଆସିଲା। ତ ଅଭିଯୋଗ ପାଇଲା ପରେ ନିହାତି ଭାବରେ ମୁଁ ଇନକ୍ୱାରି କରିବି ଆଉ ଆକ୍ସନ୍ ନେବା କଥା।
କୌଣସି ଲେବର କାମ କରୁନାହାନ୍ତି ସେଠି, ଆମେ ଯାହା ଦେଖିଲୁ। ତାର ବିଲ୍ ଆପଣ କେମିତି ପେମେଣ୍ଟ କରିବେ ବୋଲି ଭାବୁଛନ୍ତି?
ନାଇଁ, ଆମର ତ ନିୟମ ଏନର୍ଜି ଯାହା କହୁଛି, ଲେବର ମାନେ କାମ କରିବେ, ଡିମାଣ୍ଡ ବାହାରିବ, ମଟର ବାହାରିବ ଆଉ ବିଲ୍ ହେଲା ପରେ ପେମେଣ୍ଟ ଯିବ। ତ ୟା ଉପରେ ମୁଁ ଶୁଣିଲା ପରେ ନିହାତି ଇନକ୍ୱାରି କରିବି। ଯଦି କିଛି ଡିସ୍କ୍ରିପେନ୍ସି ଥିବ, ତା ଉପରେ ଆକ୍ସନ୍ ନିଆଯିବ।
Thank you.